ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ଯାହାକୁ ନେଇ ଚର୍ଚ୍ଚାରେ ରହିଛି ଓଡ଼ିଶା ରାଜନୀତି। ଦଳ ବଦଳଠାରୁ ଆରମ୍ଭ କରି ଟିକେଟ ବଣ୍ଟନ, ଏପରିକି ଷ୍ଟାର ପ୍ରଚାରକ ତାଲିକା ଘୋଷଣା, ସବୁଥିରେ ରାଜ୍ୟ ରାଜନୀତିକୁ ନେଇ ହେଉଛି ଆଲୋଚନା। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସୁପରଷ୍ଟାରଙ୍କୁ ନେଇ ଏବେ ପୁଣି ହେଉଛି ଚର୍ଚ୍ଚା। ପରିଚୟ ଦେଇଥିବା ଦଳକୁ ପର କରି ପଦ୍ମ ପଙ୍କରେ ପାଦ ବୁଡ଼ାଇଥିଲେ ଓଡ଼ିଶାର ଚାରି ଅଭିନେତା। ଭାବିଥିଲେ ଭାଜପାରେ ମିଳିବ ସ୍ଥାନ, କିନ୍ତୁ ବିଜେପି ଯେ ଏମିତି ଭୁଲେଇ ଦେବ, କେବେ ବି ଭାବିନଥିଲେ ସେମାନେ। ଅଭିନେତାରୁ ନେତା ପାଲଟିଥିବା ଏହି ଚାରି ଜଣଙ୍କ ମଧ୍ୟରୁ ଦଳରେ ବର୍ତ୍ତମାନ ଜଣେ ଅଲୋଡ଼ା ହୋଇପଡ଼ିଛନ୍ତି। ନା ଏଯାଏଁ ତାଙ୍କୁ ମିଳିଛି ଟିକେଟ, ନା ଷ୍ଟାର କ୍ୟାମ୍ପେନରରେ ଅଛି ନା, ଯାହାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହୋଇଛି ନୂଆ ଏକ ସମୀକରଣ। ହଁ ଆଜ୍ଞା, ଆମେ କହୁଛୁ ଅଭିନେତାରୁ ନେତା ପାଲଟିଥିବା ଓଲିଉଡ ସୁପରଷ୍ଟାର ଅରିନ୍ଦମ ରାୟଙ୍କ କଥା, ଯିଏକି ଶାସକ ଦଳରେ ପର୍ଯ୍ୟବେକ୍ଷକ ସହ ଷ୍ଟାର ପ୍ରଚାରକ ଥିଲେ। କିନ୍ତୁ ନିକଟରେ ପରିଚୟ ଦେଇଥିବା ଦଳକୁ ପରକରି ପଦ୍ମ ପୋଖରୀରେ ମାରିଥିଲେ ବୁଡ଼। ଆଶା ଥିଲା ଟିକେଟ ଉପରେ, କିନ୍ତୁ ବିଜେପି ନା ତାଙ୍କୁ ଦେଇଛି ଟିକେଟ, ନା ଷ୍ଟାର ପ୍ରଚାରକ ତାଲିକାରେ ରଖିଛି ନା। ଏଥିରୁ ଯାହା ଜଣାପଡୁଛି, ପଦ୍ମ ପଙ୍କରେ ପାଦ ଦେଇ ଏବେ ଅନୁତାପ କରୁଛନ୍ତି ଅଭିନେତା ଅରିନ୍ଦମ, ଯାହାକୁ ନେଇ ରାଜନୈତିକ ମହଲଠାରୁ ଆରମ୍ଭ କରି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ 24 ନିର୍ବାଚନ ପୂର୍ବରୁ ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆକାଶ ଦାସ ନାୟକ ଏବଂ ସିଦ୍ଧାନ୍ତ ମହାପାତ୍ରକୁ ବିଜେପି ବିଧାୟକ ପ୍ରାର୍ଥୀର ଟିକେଟ ଦେଇଥିବା ବେଳେ ଅନୁଭବଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି ଭାଜପା। କିନ୍ତୁ ଅରିନ୍ଦମଙ୍କୁ ଦଳ ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ଦେଇନାହିଁ। ଫଳରେ ସବୁଜ ଛାଡ଼ି ଗେରୁଆ ପିନ୍ଧିଥିବା ଅରିନ୍ଦମଙ୍କ ସ୍ଥାନ କେଉଁଠି, ତାକୁ ନେଇ ଚାଲିଲାଣି ଅଙ୍କକଷା। ପୂର୍ବରୁ ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ତାର ଷ୍ଟାର କ୍ୟାମ୍ପେନର ଘୋଷଣା କରିଛି। କିନ୍ତୁ ଏହି ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ସୁପରଷ୍ଟାର। ଓଡ଼ିଶାର ନାମୀଦାମୀ ଅଭିନେତା ଭାବେ ଜଣାଶୁଣା ଆକାଶ, ଅରିନ୍ଦମ ଏବଂ ସିଦ୍ଧାନ୍ତଙ୍କ ନାଁ ବିଜେପିର 40 ଜଣିଆ ତାରକା ପ୍ରଚାରକ ତାଲିକାରେ ନାହିଁ, ଯାହାକୁ ନେଇ ସବୁଠି ଚାଲୁଛି ଆଲୋଚନା। ତେବେ ପରିଚୟ ଦେଇଥିବା ଦଳକୁ ପରକରି ଏବେ ଅବହେଳିତ ଏହି ତାରକା। ଶାସକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଏହି ଅଭିନେତା ଏବଂ ଚର୍ଚ୍ଚାରେ ଥିବା ଅରିନ୍ଦମ ବିଜେପିରେ ଅଲୋଡ଼ା ହେବେ ନା ତାଙ୍କୁ କିଛି ଦାୟିତ୍ୱ ମିଳିବ, ତାହା ଆଗାମୀ ସମୟ ହିଁ କହିବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।